ଏଲନ୍ ମସ୍କ ଏବେ ବ୍ରିଟିଶ ରାଜନୀତିରେ ହସ୍ତକ୍ଷେପ କରୁଛନ୍ତି। ଫାଇନାନ୍ସିଆଲ ଟାଇମ୍ସ ରିପୋର୍ଟ ଅନୁଯାୟୀ, ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କୁ ତାଙ୍କ ପଦରୁ ବହିଷ୍କାର କରିବା ପାଇଁ ମସ୍କ ତାଙ୍କ ସହକର୍ମୀଙ୍କ ସହ ଗୁପ୍ତ ଆଲୋଚନା କରିଛନ୍ତି। ଏଲନ୍ ମସ୍କ କିର୍ ଷ୍ଟାରମରଙ୍କୁ ଅନେକ ଥର ଇସ୍ତଫା ଦେବାକୁ ସାର୍ବଜନୀନ ଭାବେ ଆହ୍ୱାନ କରିଛନ୍ତି। କାୟା ବିସ୍ତାର କରୁଛି HMPV। 80 ବର୍ଷୀୟ ବୃଦ୍ଧଙ୍କ ଆସିଲା ପଜିଟିଭ ରିପୋର୍ଟ। ଗୁଜୁରାଟ ଅହମ୍ମଦାବାଦରେ ଜଣେ 80 ବର୍ଷୀୟ ବୃଦ୍ଧଙ୍କ HMPV positive ଆସିଛି। ତାଙ୍କୁ ଏକ ପ୍ରାଇଭେଟ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ଅହମ୍ମଦାବାଦରେ ଏହା ଦ୍ୱିତୀୟ ମାମଲା ବୋଲି କୁହାଯାଉଛି। ଅହମ୍ମଦାବାଦ ମ୍ୟୁନିସିପାଲ କର୍ପୋରେସନ ଏକ ବିବୃତ୍ତି ଜାରି କରି କହିଛି ଯେ ବୃଦ୍ଧ ରୋଗୀଙ୍କ ବିଦେଶ ଯାତ୍ରାର କୌଣସି ରେକର୍ଡ ନାହିଁ। ମହାନଦୀ ସାତକୋଶିଆ ଗଣ୍ଡରେ ସରିଲା କୁମ୍ଭୀର ଗଣନା। ବୌଦ୍ଧ ବନଖଣ୍ଡ କୁସଙ୍ଗ ରେଞ୍ଜ ଅନ୍ତର୍ଗତ ମହାନଦୀ ସାତକୋଶିଆ ଗଣ୍ଡରେ ସରିଲା କୁମ୍ଭୀର ଗଣନା। 3 ଦିନ ଧରି ଚାଲିଥିବା କୁମ୍ଭୀର ଗଣନା ଶେଷ ହୋଇଛି। ସମୁଦାୟ 19ଟି କୁମ୍ଭୀର ଗଣନା ହୋଇଥିବା ସୂଚନା ମିଳିଛି। 11ଟି ଘଡ଼ିଆଲ ଓ 8ଟି ମଗର ପ୍ରଜାତିର କୁମ୍ଭୀର ଥିବା ସୂଚନା ମିଳିଛି।